ଓପିନିଅନ ପୋଲକୁ ନେଇ ସରଗରମ ରାଜ୍ୟ ରାଜନୀତି। ଟାଇମ୍ସ ନାଉ ଏବଂ ଭିଏମ୍ଆର୍ ଏଭଳି ଓପିନିଅନ ପୋଲ୍ ସର୍ଭେ ଅନୁସାରେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ହାତକୁ ଯାଇପାରେ 13 ଆସନ। ତେବେ ୟୁପିରେ ଦଳ ପାଇଁ ବଢ଼ିପାରେ ଟେନସନ। ବିଜେପି କହିଛି, ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ଏଭଳି ଓପିନିଅନ ପୋଲ୍ ଭୁଲ ପ୍ରମାଣ ହେବ। କଂଗ୍ରେସ ସ୍ପଷ୍ଟ କରିଛି, ଓପିନିଅନ ପୋଲ୍ର ପୂର୍ବାନୁମାନ ତୁଳନାରେ କମ୍ ଆସନ ପାଇବ ବିଜେପି। ତେବେ ବିଜେଡି ଏନେଇ ପ୍ରତିକ୍ରିୟା ରଖିନାହିଁ।
କଣ ହେବ 2019 ଲୋକସଭା ନିର୍ବାଚନ ଫଳାଫଳ? ଓଡ଼ିଶାରେ କିଏ କରିବ ବାଜିମାତ? କଣ କହୁଛି ନିର୍ବାଚନୀ ଗଣିତ? ସାଧାରଣ ନିର୍ବାଚନ ପାଇଁ ଆନୁଷ୍ଠାନିକ ବିଗୁଲ ବାଜି ନଥିଲେ ବି ଏଭଳି ଅଙ୍କ କଷାକୁ ନେଇ ଏବେ ଚର୍ଚ୍ଚା ଜୋର। ସଦ୍ୟ ପ୍ରକାଶିତ Times Now VMR opinion poll survey report ଅନୁସାରେ 2019 ସାଧାରଣ ନିର୍ବାଚନରେ ଦେଶରେ ହୋଇପାରେ ଝୁଲା ସରକାର। ସର୍ଭେ ଅନୁସାରେ ବିଜେପି ଏକାକୀ ପାଇପାରେ 215 ଆସନ, ଏନଡିଏ ପାଇପାରେ 252 ଆସନ, ଯାହା ସଂଖ୍ୟାଗରିଷ୍ଠତା ଅଙ୍କରୁ 20 କମ୍। ଓପିନିଅନ ପୋଲ୍ ଅନୁସାରେ ଓଡ଼ିଶାରେ ଭଲ କରିପାରେ ବିଜେପି। ଓଡ଼ିଶାରେ ବିଜେପି ବା ଏନଡିଏ ମେଣ୍ଟକୁ ମିଳିପାରେ 13 ଲୋକସଭା ଆସନ, କିନ୍ତୁ ଉତ୍ତରପ୍ରଦେଶରେ ନିରାଶ ହୋଇପାରେ ବିଜେପି।
ଗୋଟେ ସଂକେତ ଦେଉଛି ଯେ ଜାତୀୟ ସ୍ତରରେ ଯେପରି ଭାବରେ ବର୍ତ୍ତମାନ ସରକାର କିଛି ପରିମାଣରେ ଆସ୍ଥା ହରାଇଛନ୍ତି, ଓଡ଼ିଶାରେ 20 ବର୍ଷର ଥିବା ଶାସନ ମଧ୍ୟ ଆସ୍ଥା ହରାଇଛି, ଯେଉଁଟା ପାର୍ଲାମେଣ୍ଟ ନିର୍ବାଚନ ପ୍ରତିଫଳିତ ହେଉଛି। ସେଇଟା ବିଧାନସଭା ନିର୍ବାଚନ କେତେ ଦୂର ପ୍ରତିଫଳିତ ହେବ ସେ ଆଉ ଗୋଟିଏ କଥା।
ଓପିନିଅନ ପୋଲ୍ ପରେ ରାଜନୀତି ସରଗରମ। ରାଜ୍ୟରେ ବହୁଛି କି ସରକାର ବିରୋଧୀ ହାୱା? ଜନତାଙ୍କ ଆକ୍ରୋଶର ଶିକାର ହୋଇପାରେ କି ବିଜେଡି? ବିଜେପିକୁ ମିଳିବ କି ଫାଇଦା? ଏପଟେ ଓପିନିଅନ ପୋଲକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି କହିଛି ଆଗ ଅପେକ୍ଷା ମୋଦିଙ୍କ ଲୋକପ୍ରିୟତା ବଢ଼ିଛି। କଂଗ୍ରେସ କହିଛି ଓପିନିଅନ ପୋଲର ଆକଳନ ଠାରୁ କମ୍ ସିଟ୍ ପାଇବ ବିଜେପି।
ମୋର ମୋଟେ ବିଶ୍ୱାସ ନାହିଁ ଯେ ହଙ୍ଗ ପାର୍ଲାମେଣ୍ଟ ହେବ। ବିଜେପି ନିଶ୍ଚିତ ଭାବରେ ସର୍ବାଧିକ ଭୋଟ ପାଇକରି ଆସିବ ଏବଂ ସରକାର କରିବ, ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଓଡ଼ିଶାରେ ତ ଗେନ୍ ନିଶ୍ଚିତ ଭାବରେ କରିବ, ସେଥିରେ କିଛି ସନ୍ଦେହ ନାହିଁ।
ମୋର ଆଦୌ ଝୁଲା ହେବ ନାହିଁ ବିଶ୍ୱାସ ଅଛି। କଂଗ୍ରେସ ହିଁ ସରକାର କରିବ। ଝୁଲା ବିଧାନସଭା ହେବାର ପ୍ରଶ୍ନ ଉଠୁନି, ନା ବିଜେଡ଼ି ନା ବିଜେପି। ବିଜେପି କଥା ଛାଡ଼ନ୍ତୁ, ବିଜେଡ଼ି ବହୁତ ତଳକୁ ଗଲେଣି। ସେ ଯେତେ ଥର ପ୍ରାଇମ୍ ମିନିଷ୍ଟର ଆସିବେ ସେତେ ତଳକୁ ଖସିବେ।
ଏହା ପୂର୍ବରୁ ଇଣ୍ଡିଆ ଟିଭି ସିଏନ୍ଏକ୍ସର ଓପିନିଅନ ପୋଲ୍ ଆସିଥିଲା, ଯେଉଁଥିରେ ଓଡ଼ିଶାରେ ବିଜେଡି 16 ଓ ବିଜେପି 5ଟି ଲୋକସଭା ଆସନରେ ବିଜୟ ଲାଭ କରିବ ବୋଲି ପୂର୍ବାନୁମାନ କରାଯାଇଥିଲା। ଭୁବନେଶ୍ୱରରୁ ମାନସ ମିଶ୍ର, ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।